ଭାରତ ପାଇଁ ବିପଦ ନରେନ୍ଦ୍ର ମୋଦି, ତାଠାରୁ ବିପଦ ବିଜେପି ଓ ଆରଏସ୍ଏସ୍। 52 ବର୍ଷ ଯାଏଁ ତ୍ରିରଙ୍ଗା ଉଡ଼ାଇ ନଥିଲା ଆରଏସ୍ଏସ୍, କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ସର୍ଦ୍ଦାର ପଟେଲଙ୍କ ଭାଷାରେ ଗାନ୍ଧିଜୀଙ୍କ ହତ୍ୟାରେ ମଧ୍ୟ ସାମିଲ ଥିଲା ଆରଏସ୍ଏସ୍। ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଇସାରା କଲେ କଂଗ୍ରେସ ସଭାପତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି କଡା କଥା କହିଛନ୍ତି କଂଗ୍ରେସ ସଭାପତି, ଯାହା ଏବେ ବିଜେପି ସହ ଆରଏସ୍ଏସ୍ ଦେହରେ ନିଆଁ ଲଗାଇ ଦେଇଛି। ଆରଏସ୍ଏସ୍ ନିଜକୁ ଦେଶଭକ୍ତ ବୋଲି କହୁଛି, କିନ୍ତୁ ରସ ପ୍ରକୃତରେ ଦେଶ ବିରୋଧୀ ବୋଲି କଂଗ୍ରେସ ଜଣାଇ ଦେଇଛି। ଭାରତ ପାଇଁ ବିପଦ ନରେନ୍ଦ୍ର ମୋଦି, ତାଠାରୁ ଅଧିକ ବିପଦ ଆରଏସ୍ଏସ୍ ଓ ବିଜେପି ବୋଲି କହିଛନ୍ତି କଂଗ୍ରେସ ସଭାପତି, ଯାହା ଏବେ ବିଜେପି ପଦ୍ମଫୁଲରେ ଦାଗ ଲଗାଇ ଦେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଉପରେ ପ୍ରବଳ ବର୍ଷିଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଖଡ଼ଗେ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଆରଏସ୍ଏସ୍ 52 ବର୍ଷ ଧରି ଜାତୀୟ ପତାକାକୁ ଉତ୍ତୋଳନ କରିନାହିଁ, ଆଉ ଏବେ ବିଜେପି ଏବଂ ଆରଏସ୍ଏସ୍ ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ବିଜେପିକୁ ଦେଶରୁ ହଟାଇବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆରଏସ୍ଏସ୍କୁ ଟାର୍ଗେଟ କରି ସେ କହିଛନ୍ତି, ଆରଏସ୍ଏସ୍ ଏବଂ ସଂଘ ପରିବାର ଜାତୀୟ ଆନ୍ଦୋଳନରେ ଭାରତୀୟମାନଙ୍କ ବିରୁଦ୍ଧରେ ବ୍ରିଟିଶମାନଙ୍କୁ ସମର୍ଥନ କରିଥିଲେ। ଏହା ଏକ ଜଣାଶୁଣା କଥା। ସେମାନେ 52 ବର୍ଷ ଧରି ଜାତୀୟ ପତାକା ଉତ୍ତୋଳନ କରିନଥିଲେ ଏବଂ ଭାରତୀୟ ସମ୍ବିଧାନର ଅପବ୍ୟବହାର କରିଥିଲେ। ଆରଏସ୍ଏସ୍ ମହାତ୍ମା ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କ କୁଶ ପୁତଳିକା ଦାହ କରିଥିଲା। ସର୍ଦ୍ଦାର ପଟେଲଙ୍କ ଭାଷାରେ ଆରଏସ୍ଏସ୍ ଗାନ୍ଧିଜୀଙ୍କ ହତ୍ୟାରେ ମଧ୍ୟ ସମ୍ପୃକ୍ତ ଥିଲା। କିନ୍ତୁ ଅପରପକ୍ଷରେ କଂଗ୍ରେସ ଦଳ ବନ୍ଦେ ମାତରମ ଏବଂ ଜନଗଣ ମନ ଉଭୟରେ ଅତ୍ୟନ୍ତ ଗର୍ବ ଅନୁଭବ କରେ। ପ୍ରତ୍ୟେକ କଂଗ୍ରେସ ସଭା ଏବଂ କାର୍ଯ୍ୟକ୍ରମରେ ଉଭୟ ଗୀତ ଶ୍ରଦ୍ଧାର ସହିତ ଗାନ କରାଯାଏ, ଯାହା ଭାରତର ଏକତା ଏବଂ ଗର୍ବର ପ୍ରତୀକ। 1886 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କଂଗ୍ରେସ ତାର ବୈଠକରେ, ବଡ଼ ହେଉ କି ଛୋଟ, ତାହା ଏକ ସମ୍ମିଳନୀ ହେଉ କି ବ୍ଲକ ସ୍ତରୀୟ ବୈଠକ, ଆମେ ଗର୍ବର ସହିତ ଏବଂ ଦେଶ ପ୍ରେମର ସହିତ ବନ୍ଦେ ମାତରମ ଗାନ କରୁଛୁ। କିନ୍ତୁ ଆରଏସ୍ଏସ୍ ଏବେ ମିଛ ଦେଶଭକ୍ତି ଦେଖାଉଛି କହି ସେ ବିଜେପି କର୍ମୀଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି। ତେବେ ବିଜେପି ତାଙ୍କ କଥାକୁ କେମିତି ଖଣ୍ଡନ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.